ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେଇ ଦିନଠାରୁ ରଥ ନେବା ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। ଆପଣ ଜାଣିଛନ୍ତି ଯେ ପ୍ରଥମେ କିଭଳି ଭାବରେ ତୁମ୍ଭକୁ ଗଡ଼ କରାଯାଇଥିଲା ଏବଂ ତାକୁ ବୋଳା ଯାଇଥିଲା ଏବଂ ତାଙ୍କ ପରେ ବିନ୍ଧ କରାଯାଇଥିଲା ଏବଂ ଅନେକ ପର୍ଯ୍ୟାୟ ଇତିମଧ୍ୟରେ ଆରମ୍ଭ ହେଇଛି। ଏବଂ ଆଜି ଯଦି ଆମେ କହିବା, ଆଜି ପବିତ୍ର ଦିନ, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ ଆଜି, ଏବଂ ଏହି ପବିତ୍ର ଦିନରେ ଗୁଜ ଅନୁକୂଳ ହେଇଛି ଏବଂ ଯନ୍ତାଗାଡ଼ ମଧ୍ୟ ଖୋଳାଯାଇଛି। ଏବଂ ୟା ପରେ ପରେ ମହାପ୍ରଭୁଙ୍କର ଯେଉଁ ତିନି ରଥର ଯେଉଁଟାକି ମୁଖ୍ୟ ଅଂଶ ଗୁଡ଼ିକ ନିର୍ମାଣ କରାଯିବ। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ରବି ଭୋଇ ଅଛନ୍ତି, ଯିଏକି ତିନି ରଥର ଭୋଇ ସର୍ଦ୍ଦାର। ଆଜ୍ଞା, କ'ଣ କହିବେ ଯେ କିଭଳି ଭାବରେ ଦେଖୁଛନ୍ତି ଆଜି ଏହି ପବିତ୍ର ଦିନକୁ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ନୃସିଂହ ଜନ୍ମ। ନୃସିଂହ ଜନ୍ମରେ ଆମର ଯନ୍ତାଗାଡ଼ ଖୋଳାର ପରମ୍ପରା ରହିଥାଏ। ଆମେ ଯନ୍ତାଗାଡ଼ ବି ଖୋଳି ସାରିଲାଣୁ। ଏପଟେ ବି 12 ଫୁଟିଆ କାଠ, ଅରମୁଣ୍ଡି କାଠ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ଚଉପଟ କାର୍ଯ୍ୟ କରୁଛନ୍ତି। ଆଉ କିଛି ସମୟ ଭିତରେ ଶେଷ ହୋଇସାରିବା ପରେ ଆମେ ରୂପକାରମାନଙ୍କୁ ଯୋଗାଇ ଦେବୁ। ସେମାନେ ଆଜି ନୃସିଂହ ଚତୁର୍ଦ୍ଦଶୀରେ ଯେଉଁଟାକି ଖୋଦେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି, କାହିଁକିନା ଆଜି ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କରିଥାନ୍ତି, ରୂପକାରମାନଙ୍କର ଖୋଦେଇ କାର୍ଯ୍ୟ ଆଜି ଆରମ୍ଭ ହୋଇଥାଏ। ଆଉ ଭଉଁରୀ ଯାତ୍ରାରେ ଯେଉଁ ଦୁଇ ଦୁଇଟି ଚକ ସଂଯୋଗ କରାଯିବ, ସେଥିପାଇଁକା ବି ଅରପଟା ବି ଆମେ ମହାରଣା ସେବକମାନଙ୍କୁ ଯୋଗାଇ ସାରିଲାଣୁ। ସେମାନେ ବର୍ତ୍ତମାନ ଅର ଲାଗି କରୁଛନ୍ତି ଏବଂ ଅର ଲାଗି ହେବ। ତାପରେ ଅର ତିଆରି ହେଇସାରିଲା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆମର ଆରମ୍ଭ କରାଯିବ। ସିଙ୍ଗଡ଼ା ବାଡ଼ିଆ ପାଇଁକା ମାଆଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଥାଉ।
ଆଚ୍ଛା, ସେଇ ଯେଉଁ ଜିନିଷଟି ଆପଣ କହନ୍ତି ଯେ ସିଙ୍ଗଡ଼ା ବାଡ଼ିଆ, ମାନେ ଯାହାକି ଭକ୍ତଙ୍କ ମନରେ ଗୋଟେ ଆଶଙ୍କା ଥାଏ ଯେ ପ୍ରକୃତରେ ସେ ଜିନିଷଟା କ'ଣ ଏବଂ ଯେଉଁ ଜନ୍ତାଗାଡ଼, ଏ ବିଷୟରେ ଟିକେ।
ଆମର ଜନ୍ତାଗାଡ଼ ହେଇଥାଏ, ସେଠି 40 ଫୁଟିଆ କାଠ ପକେଇକିରି ଆମେ ଏବଂ ଅର ପଟା ଏବଂ ଅରମୁଣ୍ଡି, ଅର ପଟା ଫାଳି ଇତ୍ୟାଦି ପକେଇକି ଆମେ ସେଟ୍ କରିଥାଉ। ସେଟ୍ କରିସାରିବା ପରେ ଆମେ ଜନ୍ତାଗାଡ଼ ଉପରକୁ ଆମେ ଯେଉଁଟା 1 ନମ୍ବର ତୁମ୍ଭଟି ଆମେ ଜନ୍ତାଗାଡ଼ ଉପରକୁ ଉଠେଇଥାଉ। ତୁମ୍ଭ ସହିତ ଅର ସଂଯୋଗ କରିବା ଏବଂ ଉପରେ କୋରାମୁଣ୍ଡା ଦ୍ୱାରା ପହୁଟ କରିବା। ଆମର ରଥର ପାରମ୍ପରିକ ଭାଷାରେ କହିଥାଉ ଯେ ଆମର ଏଇଟା ସିଙ୍ଗଡ଼ା ବାଡ଼ିଆ। ତେଣୁ ରଥର ଭାଷା ହେଉଛି ସିଙ୍ଗଡ଼ା ବାଡ଼ିଆ। ଯେମିତି ରଥର ଭାଷା ଆମେ କହୁଛୁ ଅରମୁଣ୍ଡି, ଯେମିତି କର୍ତ୍ତୀମାନେ କାଟୁଛନ୍ତି ଆମେ କହୁଛୁ ଗଞ୍ଜ କରିବା। ତେଣୁ ରଥର ଏ ଭାଷାର ଅନୁସାରେ ଆମେ ଏସବୁ ଭାଷା ପରମ୍ପରା ଅନୁସାରେ ଥାଏ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମହାରଣା ସେବକ କୁହନ୍ତୁ କି ରୂପକାର କୁହନ୍ତୁ, ସମସ୍ତେ ବର୍ତ୍ତମାନ ରଥ ଖଳାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ତିନି ରଥକୁ ସେମାନେ ପ୍ରସ୍ତୁତ କରିବେ। ଏବଂ ଆପଣ ଦେଖିପାରୁଥିବେ ସେଥିପାଇଁ ରଥ ଖଳା କିଭଳି ଭାବରେ ଚଳଚଞ୍ଚଳ ରହିଛି। ଆପଣ ଦେଖୁ, ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ ତୁମ୍ଭର କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଯେତେବେଳେ ତାକୁ ବୋଳା ଯାଇଥିଲା ଏବଂ ତାପରେ ସୂତା ବାଡ଼ିଆ କରାଯାଇଥିଲା। ସୂତା ବାଡ଼ିଆ କଲା ପରେ ତୁମ୍ଭର ଦୁଇ ସାଇଡ଼ରୁ ଅବଶିଷ୍ଟ ଅଂଶ କାଠକୁ ମଧ୍ୟ ସେମାନେ ତାକୁ ଅଲଗା କରିଥିଲେ ଏବଂ ତାପରେ ତୁମ୍ଭ ରହିଛି, ତାପରେ ପହି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ ହେଇଥାଏ, ଯାହାଦ୍ୱାରା କି ରୂପକାରମାନେ ସେଠି ସିଂହ, ବିରାଳ, ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରିଥାନ୍ତି ଏବଂ ଯେଉଁଟାକି ମହାପ୍ରଭୁଙ୍କ ରଥରେ ତାର ମୁଖ୍ୟ ଅଂଶରେ ତାକୁ ସ୍ଥାପନ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଧୀରେ ଧୀରେ ରଥ ନିର୍ମାଣ ମଧ୍ୟ ସରି ସରି ଆସିବ ଏବଂ ମହାରଣା ସେବକ, ଭୋଇ ସେବକ, ରୂପକାର ମାନେ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେପଟେ ଆମେ ଯଦି କହିପାରିବା ଯେ କମାରଶାଳରେ ମଧ୍ୟ ରଥରେ ବ୍ୟବହୃତ କଣ୍ଟା ସବୁ ପ୍ରସ୍ତୁତ କରାଯାଉଛି, ପନ୍ଦାରି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାରର ଲୌହ ସାମଗ୍ରୀ ମଧ୍ୟ ତିଆରି କରାଯାଉଛି, ଯେଉଁଟାକି ରଥରେ ବ୍ୟବହାର କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କିଭଳି ଭାବରେ ମହାପ୍ରଭୁଙ୍କର ରଥ ସଠିକ୍ ଭାବରେ ନିର୍ମାଣ କରାଯାଇପାରିବ ଏବଂ ସୁଦୃଢ଼ କରାଯାଇପାରିବ, ତାକୁ ନେଇକରି ବର୍ତ୍ତମାନ ଆମେ ଯଦି କହିପାରିବା, ଆମ ସହିତ ବରିଷ୍ଠ ମହାରଣା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆଜି କ'ଣ ସବୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ନୃସିଂହ ଚତୁର୍ଥୀ ଦିବସରେ ଆମର ମହାପ୍ରଭୁଙ୍କ ଯେଉଁ ଚକ ନିର୍ମାଣ ହେଇଥିଲା, ଅକ୍ଷୟ ତୃତୀୟା ଠାରୁ ତୁମ୍ଭ ଅନୁକୂଳ ହେଇଥିଲା। ସେଇ ତୁମ୍ଭର କାର୍ଯ୍ୟ ଶେଷ ହେଇ ବର୍ତ୍ତମାନ ତା ଅର ଲାଗି ବିନ୍ଧ ଶେଷ ହେଇ ବର୍ତ୍ତମାନ ପଇ ଅର ବକଳା ଅନୁକୂଳ ହେବ, ଅର ଲାଗି ହେବ। ଜନ୍ତାପଟା ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାପଟା ଖୋଳା ଯାଉଛି। ତାପରେ ଜନ୍ତାପଟା ଯେଉଁ ଅନୁକୂଳ ହେବ, ଜନ୍ତାପଟା ଜନ୍ତାବାଡ଼ ଖୋଳା ହେଉଛି, ଜନ୍ତାପଟା ଅନୁକୂଳ ହେଉଛି, ଅର ଲାଗି ହେବ। ଭଉଁରୀ ପାଇଁକା ଚକ ପ୍ରସ୍ତୁତି କରାଯାଉଛି।
ନିଶ୍ଚିତ ଭାବରେ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ରଥଖଳା ଚଳଚଞ୍ଚଳ ହୋଇଯାଏ, କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗକୁ ରହିଛନ୍ତି। ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ସରିଯାଇଛି, ତୁମ୍ବ ନିର୍ମାଣ। ଆଜି ପୁଣି ଯେଉଁ ସମସ୍ତଙ୍କ ମନରେ ସେଇ ରୂପକାର ସେବକ ମାନଙ୍କ ଆଗ୍ରହ ଆସିଯାଇଛି, କାହିଁକିନା ସେମାନେ ଆଜି ଗୁଜ ପ୍ରସ୍ତୁତି, ଗୁଜର ଅନୁକୂଳ ହେବ ଏବଂ ଭୋଇ ସେବକମାନେ ଜନ୍ତାଗାଡ଼ ଅନୁକୂଳ କରିବେ। ତେଣୁ ଏଇ ଦୁଇଟି ଯାକ କାମ ମୁଖ୍ୟ କାମ, କାହିଁକିନା ଯେତେବେଳେ ଅରରେ ବିନ୍ଧ ଯେଉଁ ହେଇଥିଲା, ବିନ୍ଧରେ ଅର ସଂଯୋଗ ହେବ ଏବଂ ଜନ୍ତା ଗାଡ଼ ପ୍ରସ୍ତୁତି ହେବ ଏବଂ ସେଥିରେ ଭୋଇ ସେବକମାନେ ତାଙ୍କର ମା ଆରାଧ୍ୟ ଦେବତା ଚର୍ଚ୍ଚିକାଙ୍କ ପାଖରେ ଭୋଗରାଗ କରି ନଡ଼ିଆ ବାଡ଼େଇ କାର୍ଯ୍ୟକୁ ଆରମ୍ଭ କରିବେ। ଏଇଟା ପ୍ରଥମ ମାନେ ଚକ ନିର୍ମାଣ, ଚକଟି ହେଉଛି ପ୍ରଥମେ ମାନେ ମୂଳ, ତେଣୁ ମୂଳଟିକୁ ଆଗ ସମସ୍ତଙ୍କର ନଜର ରହିଥାଏ। ସେ ଅନୁସାରେ ଚକ ପ୍ରସ୍ତୁତି ପାଇଁ ରୂପକାର ସେବକମାନେ ମଧ୍ୟ କଣ ଗୁଜ, ନୃସିଂହ ଗୁଜ ଏବଂ ଗୁଜର ଅନୁକୂଳ ଆଜି ହେବ। ବିଭିନ୍ନ ପ୍ରକାର 12 ଫୁଟିଆ ଲମ୍ବାର ରହିଛି ଧୌର କାଠ, ହସନ କାଠ ଅଛି, ସେଇଥିରେ ମହାରାଣା ସେବକ ଦେଇଦେବେ ରୂପକାରମାନଙ୍କୁ, ସେମାନେ ସେଥିରେ ରୂପ ପ୍ରସ୍ତୁତି କରିବେ। ସୁନ୍ଦର ଭାବରେ ନୃସିଂହଙ୍କର ଗୁଜ ପ୍ରସ୍ତୁତି ହେବ, କଣ ଗୁଜ ହେବ। ତେଣୁ ସେଇଟା ଆଜିଠୁ ଆରମ୍ଭ ହେଇଗଲା।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ରଥଖଳାରେ ବିଭିନ୍ନ କାର୍ଯ୍ୟ ରହିଛି। ଯେମିତି ଆଜି ବିଭିନ୍ନ ଅନୁକୂଳ କାର୍ଯ୍ୟକ୍ରମ ରହିଛି। ଆଜି ଆମେ ଯାହା ଦେଖୁଛୁ, ଅର କାର୍ଯ୍ୟ ଆଜି ଖୁବ୍ ଜୋରସୋରରେ ଚାଲିଛି। ତ ତୁମ୍ବ ଦେହରେ ଯେଉଁ ଅର ବାଡ଼ିଆ ହେବ, ସେ କାର୍ଯ୍ୟ ଚାଲିଛି ଏବଂ ସମସ୍ତ ଆମର ମହାରଣା ସେବକ, ଆମର ଭୋଇ ସେବକ ତଥା ରୂପକାରମାନେ ମଧ୍ୟ ଆଜି ଅନୁକୂଳ କାର୍ଯ୍ୟ କରି ନିଜ କାର୍ଯ୍ୟ ଆରମ୍ଭ କରିବେ ବୋଲି ସମସ୍ତେ ଉପସ୍ଥିତ ଅଛନ୍ତି। ସମୟ ଭିତରେ ସବୁ କାର୍ଯ୍ୟ ଚାଲିଛି ଏବଂ ନିଶ୍ଚିତ ଭାବରେ ସମର୍ପଣ ଭାବ ସମସ୍ତଙ୍କର ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଯାହା ବି ଏଠି କାର୍ଯ୍ୟ ରହୁଛି, ତାକୁ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସମାପନ ହେବ, ତା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି।
ସାର୍, ପ୍ରଥମ ରଥ ବୈଠକ ପୂର୍ବରୁ ଯେଉଁ ଡେଡ଼ଲାଇନ୍ ଦିଆହେଇଥିଲା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ, ସେମାନେ କେତେଦୂର ନଳା ସଫା ହଉ, ବିଭିନ୍ନ ଜାଗା ହଉ, ଆମେ ଦେଖୁଛେ କାମ କେତେଦୂର ସରିଲାଣି?
ଦେଖନ୍ତୁ, ଆମର ବିଭିନ୍ନ କାର୍ଯ୍ୟର ଡେଡ଼ଲାଇନ୍ ଦିଆହେଇଛି। ଯେମିତି ଏଥରକ ଆମେ ଡିସାଇଡ଼୍ କରିଥିଲୁ ଯେ ସାନିଟେସନ୍ କାମ ଦୁଇଥର ହେବ।
ଚକର କାର୍ଯ୍ୟକୁ କିଭଳି ଭାବରେ ସିଏ ସମ୍ପୂର୍ଣ୍ଣ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣିଛନ୍ତି, ତୁମ୍ଭ କାର୍ଯ୍ୟ ସରିଗଲା ପରେ ତାକୁ ବିନ୍ଧ ମଧ୍ୟ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ଆମେ ଯଦି କହିପାରିବା ଅର ପ୍ରସ୍ତୁତ କରାଯାଉଛି, ପହି ମଧ୍ୟ ପ୍ରସ୍ତୁତ ହେବ ଏବଂ ତାପରେ ଜନ୍ତା ଗାଡ଼ ମଧ୍ୟ ଖୋଳାଯାଇଛି। ସେଇ ଜନ୍ତା ଗାଡ଼ରେ ଏଇ ଯେଉଁଟାକି ଆମେ କହିପାରିବା ତୁମ୍ଭ ସହିତ ଯେଉଁ ଅରକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାଯିବ, ତାକୁ ବାଡ଼ିଆ କରାଯିବ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଏବଂ ତାପରେ ପହି ମଧ୍ୟ ସଂଯୋଗ ହେବ। ଆଉ ପହି ପରେ ଯେଉଁଟା କୁହାଯାଏ ଯେଉଁ ବିଲେଇ ବାଡ଼ିଆ ମଧ୍ୟ କରାଯିବ। ଏଇଭଳି ଅନେକ ଶବ୍ଦ ରହିଛି, ଯେଉଁ ଶବ୍ଦକୁ ଆମେ ସାଧାରଣ ଲୋକ ବୁଝିବା ବି କଷ୍ଟକର। କିନ୍ତୁ ଏଠି ଏ ଯେଉଁ ମହାରଣା ମାନେ ବା ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଯେଉଁ କର୍ମ ମାନେ ସବୁ ରହିଛନ୍ତି ମହାରଣା ମାନେ, ସମସ୍ତେ ଅତି ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି ଏବଂ ସଠିକ୍ ସମୟରେ ରଥ ନିର୍ମାଣ ଶେଷ ହେବ ବୋଲିକି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।